ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଛୁଆମାନେ, ଯେମିତି ଜାଣିଛ, ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଟ୍ରାନ୍ସଲେସନ୍ ଭିଡ଼ିଓ ତୁମେ ପାଇଯାଉଛ। ଛୁଆମାନେ, ଯେଉଁ ପିଲାମାନଙ୍କର ଇଂଲିଶ ଆପ୍ଲିକେସନ୍, ଇଂଲିଶ ମାନେ ସ୍ପିକିଂ ପ୍ରୋବ୍ଲେମ୍ ହେଉଛି, ବାକ୍ୟ ବନେଇ ପାରୁନ, ଇଂଲିଶ ବୁଝିପାରୁନ, ଇଂଲିଶ ତୁମର ସବୁଠୁ ଖରାପ ସବଜେକ୍ଟ, ଆପ୍ଲିକେସନ୍ ଲେଟର୍ କିଛି ହେଉନି, ଛୁଆମାନେ ନିୟମିତ ମୋ ଭିଡ଼ିଓ ଦେଖ। କାହିଁକି ମୋ ପାଖରେ ହିଁ ଲମ୍ବା ଟେନ୍ସ ନ ଜାଣିକି ବି ସର୍ଟ ଫର୍ମରେ ହିଁ ତୁମେ ପୁରା ବାକ୍ୟ ବନେଇଦେବ, ଜାଣି ବି ପାଇବନି ଛୁଆମାନେ ଯେ ତୁମେ ଟେନ୍ସ ଜାଣିନ ବୋଲି। ଆଉ ପୁରା ସୁନ୍ଦର ଗ୍ରାମାଟିକାଲି ଆଉ ମିନିଂଫୁଲ୍ ସେଣ୍ଟେନ୍ସ ବନେଇବାରେ ସଫଳ ହେବ। ପ୍ରତ୍ୟେକ ଦିନ ଦେଖ ଛୁଆମାନେ, କାହିଁକି ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ହେଉଛି। ଇଏ ସମସ୍ତ ବର୍ଗର ପିଲାମାନେ ଦେଖିପାରିବେ। ପଞ୍ଚମ ଶ୍ରେଣୀରୁ ସପ୍ତମ ଶ୍ରେଣୀ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଦ୍ୱାଦଶ ଆଉ +3, ଯେବେ ଏବେ +4 ହେଉଛି, ସେମାନେ ବି ଦେଖିବେ। କୌଣସି ବର୍ଗର ଲୋକ, କୌଣସି ଲୋକ ବି ଚାହିଁବ ହେଲେ ଏହାକୁ ଦେଖିପାରିବ। ଯେଉଁ ପିଲାମାନେ ସ୍ପେଶାଲି ଯେଉଁମାନେ ଏଣ୍ଟ୍ରାନ୍ସ ଦେଉଛ, ସେମାନେ ନିଶ୍ଚିତ ଏହାକୁ ଦେଖିବା ଦରକାର। ହେଲା ଛୁଆମାନେ? ଆଉ ନବମ ଦଶମ ପିଲା ତ ପୁଣି ଦେଖିବା ଦରକାର। କାହିଁକି ମୁଁ ସବୁ ବର୍ଗର ପିଲା ପାଇଁ ଏହା ମୁଁ ବନେଇଛି। ଆଉ ସ୍ପେଶାଲି 9, 10 ତ ଦେଖିବା ହିଁ ଦରକାର, ଏଣ୍ଟ୍ରାନ୍ସ ପିଲାମାନେ ଦେଖିବା ହିଁ ଦରକାର। ଯେମିତି ବି ବାକ୍ୟ ବନେଇଦେବ କେମିତି ଟେନ୍ସ ନ ଜାଣିକି, ଏହା ମୁଁ ତୁମକୁ ଶିଖେଇବି। ପ୍ରତ୍ୟେକ ଦିନ ଦେଖୁଛ ମାନେ ଦେଖ, 140+ ଭିଡ଼ିଓ ଆସିଗଲା ମୋତେ ଲାଗୁଛି। ପ୍ଲେ ଲିଷ୍ଟରେ ଯାଇକି ଦେଖିଥିବ, ପ୍ରତ୍ୟେକ ଦିନ ଆସୁଛି। ଆଉ ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ। ଏ ଟେନ୍ସ ଫର୍ମ ଯେଉଁଠି ବି ପଢ଼ିବ, ଲମ୍ବା ହିଁ ପଢ଼ିବେ ଆଉ ତୁମକୁ ରିପିଟେଡ଼ ଡାଇଲଗ୍ କହିବେ। କ'ଣ ଆଜି ହିଁ ପଚାରିଦିଅ ଛୁଆମାନେ, ଟେନ୍ସ ଜାଣିନ ସେଣ୍ଟେନ୍ସ ତିଆରି କରିପାରିବ ନାହିଁ। ସମସ୍ତେ କହିବେ, ଯାହା ଏହା ହିଁ କହିବେ। ମୋ ପାଖରେ ଛୁଆମାନେ ଟେନ୍ସ ଜାଣିନ ହେଲେ ବି ବନେଇବ, ବନେଇକି ଦେଖେଇବି। ହେଲା ଛୁଆମାନେ? ଚାଲ ଛୁଆମାନେ, ସୂତ୍ର ଏହା ଛୁଆମାନେ କହିଦିଏ। ପ୍ରେଜେଣ୍ଟରେ କାମ ଶେଷ ହେଲେ have V3, ଭବିଷ୍ୟତରେ କାମ ହେଲେ ଟୁ ଭି, ଭବିଷ୍ୟତ ସରି ଦୈନିକ ବା ପାଷ୍ଟରେ କାମ ଶେଷ ହେଲେ ଟୁ ବି, ଭବିଷ୍ୟତରେ କାମ ହେଲେ ମଡାଲ ବି, ଆଉ କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି। ଇଏ ହେଲା ତୁମର ସର୍ଟକଟ୍ ଟେନ୍ସ ଫର୍ମ। ଏହା ଦ୍ୱାରା ହିଁ ବାକ୍ୟ ବନେଇ ବନଉଛି ଛୁଆମାନେ, ପ୍ରତ୍ୟେକ ଦିନ ଦେଖିବ। ଏଇ ଟେନ୍ସ ଡିସାଇଡ଼ କଲା ପରେ ଚାରିଟା ପାଟର୍ନ ମଧ୍ୟରୁ ବାସ୍ ୟାକୁ ଦେଖିବା ଦରକାର। ୟା ଆକାରରେ ବାକ୍ୟ ଆମେ ବନେଇବୁ ସବୁ। ସର୍ବଦା ଏହା ବାକ୍ୟ ବନେଇବ ମାନେ ଏହାକୁ ହିଁ ଧ୍ୟାନ ଦେବ। ସେ ହେଲା ତୁମର କର୍ତ୍ତା ରହିବ, ସାହାଯ୍ୟକାରୀ କ୍ରିୟା ରହିବ, ପ୍ରଧାନ କ୍ରିୟା ରହିବ, କର୍ମ। ହେଲା ଛୁଆମାନେ? ୟାକୁ ହିଁ ବେସ୍ କରିକି ବାକ୍ୟ ମୁଁ ବନଉଛି ଛୁଆମାନେ। ଆଉ ଯେଉଁଠି ବି ଯିବ, ଯେଉଁଠି ବି ତୁମେ ଶିଖିବ, ଲମ୍ବା ହିଁ ଶିଖିବ, ଗ୍ୟାରେଣ୍ଟି। ଯାଇକି ପଢ଼ ଛୁଆମାନେ, ଯେଉଁ ସାର୍ଙ୍କ ପାଖ ପଢ଼, ଯେଉଁ ଶିକ୍ଷାବିତ୍ ପାଖରେ ପଢ଼, ଯେଉଁ ହାଇସ୍କୁଲରେ ପଢ଼, ଯେଉଁ କଲେଜରେ ପଢ଼, ଯେଉଁ ପ୍ରଫେସରଙ୍କ ପାଖରେ ପଢ଼, ପୃଥିବୀର ଯେଉଁ ଜାଗାରେ ପଢ଼ିବ, ଲମ୍ବା ହିଁ ପଢ଼ିବେ ଛୁଆମାନେ। ହେଲା, ଚାଲ ପାଠ ଆରମ୍ଭ କରିବା। ଇଏ ସେଣ୍ଟେନ୍ସ ଛୁଆମାନେ, ବର୍ଷକ 12 ମାସ ଓ 6 ଋତୁ। ଭେରି ଇଜି ଛୁଆମାନେ। ବର୍ଷକ 12 ମାସ ଓ 6 ଋତୁ, ତାହେଲେ କ'ଣ ହେବ? ଲାଷ୍ଟରେ ଅଟେ ଅଛି, କୌଣସି କାମ ହେଉନାହିଁ। ଏହାକୁ ଛୁଆମାନେ ଦେଖିପାରିବ, ଏଠାରେ ମୁଁ ଅଟେ ମାନେ ଲାଷ୍ଟରେ ଅଟେ ରହୁଛି। ବର୍ଷକ 12 ମାସ ଆଉ 6 ଋତୁ, ଆଉ ଅଟେ ହେଲେ ମୁଁ ତୁମକୁ କ'ଣ କହୁଛି ମାନେ ବି ଭର୍ବ, ବି ଭର୍ବ। କୌଣସି କାମ ହେଉନାହିଁ ଏଠି। ବର୍ଷକ 6 ମାସ ହେବା ନା 6 ଋତୁ ହେବା କାମ ହେଉଛି ନା ବର୍ଷକ 12 ମାସ ହେବା କାମ, କିଛି କାମ ହେଉନାହିଁ। କୌଣସି କାମ ନହେଲେ ମୁଁ କ'ଣ ମାନେ ବି ଭର୍ବ ଲେଖିପାରିବ। ଏବେ କର୍ତ୍ତା ଡିସାଇଡ଼୍ କରିବ। ଋତୁ ଅଟେ, ତାହେଲେ କ'ଣ ଅଟେ? ତୁମେ କହିବ ହେଲେ 6 ଋତୁ ଅଟେ ଆଉ ବର୍ଷକ 12 ମାସ। ୟାକୁ ତୁମେ ଦେୟାରରେ ବି ଷ୍ଟାର୍ଟ କରିପାରିବ। ହେଲା ନା? There start କରିବା ପାଇଁ କର୍ତ୍ତାର ସ୍ୱତନ୍ତ୍ର ନାମ ନାହିଁ ଏଠାରେ, କମନ୍ ନାଉନ୍ ଅଟେ। ତାହେଲେ ବି ଭର୍ବ ଆରମ୍ଭ କରିବା। ତାହେଲେ ଦେଖ, କର୍ତ୍ତା ତୁମର 12 ମାସ ଓ 6 ଋତୁ, ବର୍ଷକ ଅଟେ। ହେଲା ନା? ତାହେଲେ ଗୋଟେ ବର୍ଷ 12 ମାସ ଆଉ 6 ଋତୁ ଅଟେ, ମୋଟାମୋଟି କଥା ଏହା। ତାହେଲେ 12 ମାସ ଆଉ 6 ଋତୁ, ଇଏ ଅ ଆସିଗଲା ମାନେ ବହୁବଚନ କର୍ତ୍ତା ହେଲା, ବହୁବଚନ ହେଲା ନା? ଆଉ ବହୁବଚନ କ୍ରିୟା ହେଲା ବିର ବହୁବଚନ କ୍ରିୟା। ବି ଭର୍ବ ମାନେ କ'ଣ? ଇଜ୍ ପ୍ରେଜେଣ୍ଟରେ ଅଛି ନା, ଆ ଆଉ ଆମ୍। ବହୁବଚନ କର୍ତ୍ତା ପାଇଁ ଡେଫିନେଟଲି ଆର୍ ଲେଖିବା। ହେଲା ନା? ରାଇଟ୍ ମାନେ? ତାହେଲେ ଆର୍ ହେବ ତୁମର ସାହାଯ୍ୟକାରୀ କ୍ରିୟା। ୟାକୁ ଦେୟାରରେ ଷ୍ଟାର୍ଟ କର, କାହିଁକି ଯେତେବେଳେ କୌଣସି କାମ ହେବ ନାହିଁ ଆଉ କର୍ତ୍ତା ଗୋଟେ କମନ୍ ନାଉନ୍ ଅଟେ, ମାନେ ତାର ସ୍ୱତନ୍ତ୍ର ନାମ ନାହିଁ, ସେ କ୍ଷେତ୍ରରେ ତୁମେ ଦେୟାର ଲେଖେଇ ପାରିବ। ତାହେଲେ ବନେଇବ ଯେ କି କର୍ତ୍ତା ଜାଗାରେ ଆସିବ, ବନେଇଦେବି, ତାପରେ ବୁଝେଇଦେବି। ଇଏ ହେଲା ପୁରା ବାକ୍ୟ ଦେଖ ଛୁଆମାନେ, ହେଲା ନା? କେମିତି ବନେଇଲି ମୁଁ? ଦେୟାରରେ ବନେଇଲି। ଦେୟାର ମାନେ ଯେ କର୍ତ୍ତା ନୁହେଁ, ଷ୍ଟାର୍ଟର ଆକାର ନେଲି ମୁଁ, କର୍ତ୍ତା ସ୍ଥାନରେ ଆସିଛି, କର୍ତ୍ତା ନୁହେଁ ଇଏ। ତାପରେ କ'ଣ ଦରକାର ଛୁଆମାନେ? ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼ କରୁଛି ବିର ଆର୍ ହେବ। ଦେଖ ଛୁଆମାନେ, ସେଥିପାଇଁ ସାହାଯ୍ୟକାରୀ କ୍ରିୟା ଆର୍ ଲେଖିଲି, ରାଇଟ୍? ଏବେ ତୁମର ପ୍ରଧାନ କ୍ରିୟାଟି କୌଣସି କାମ ହେଉନି ମାନେ ପ୍ରଧାନ କ୍ରିୟା ଆସିବନି ନା। ତାପରେ ବି ଭର୍ବର କମ୍ପ୍ଲିମେଣ୍ଟ ଆସେ।
କର୍ମ ଆସିବ ନାହିଁ। ତାହେଲେ 12 ମାସ 6 ଋତୁ, 12 ମନ୍ଥ। ଦେଖ, ଏସ୍ ଲଗେଇଲେ ମାନେ ଏହା ପିଲାମାନେ ଭୁଲ କରନ୍ତି। 6 ଋତୁ, 6 ସିଜନ୍ସ, ଆଉ ବର୍ଷକ ମାନେ ଇନ୍ ଏ ଇୟର୍। ବା ଇଆଡ଼ୁ ବି ଆରମ୍ଭ କରିବ, a year has, a year has, ଇଆଡ଼ୁ ବି କରିପାରିବ। ହେଲା, a year has 12 month and 6 seasons, ଇଆଡ଼ୁ ବି ତୁମେ ଲେଖିପାରିବ। ହେଲା ଛୁଆମାନେ, ଆଣ୍ଡ 6 ସିଜନ୍ ଇଆଡ଼େ ବି ତୁମେ ଲେଖିପାରିବ। ଜରୁରୀ ନୁହେଁ ଗୋଟେ ଆଡ଼େ ବି ଲେଖିବ। ହେଲା ଛୁଆମାନେ, ଇଆଡ଼େ ବି ଲେଖିପାରିବ। ଇଏ ହେଲା ତୁମର ସେଣ୍ଟେନ୍ସ। ହେଲା ଛୁଆମାନେ, ନେକ୍ସଟ କରିବା। ପ୍ରତ୍ୟେକ ଋତୁର ତାର ସ୍ୱତନ୍ତ୍ର, ତାର ଋତୁର ତାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଏବେ ଦେଖ, ଇଏ ତାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଇଏ ରହିଛି ମାନେ ତାର ତ ଗୁଣ ବିଷୟରେ, ମାନେ ତାର କ୍ୱାଲିଟି ବିଷୟରେ କହୁଛି। ହେଲା ନା? ପ୍ରତ୍ୟେକ ଋତୁର ତାର ବୈଶିଷ୍ଟ୍ୟ ରହିଛି। ଇଏ ପରିଚୟ ବିଷୟରେ କହୁନାହିଁ। ହେଲା ନା? ଇଏ ତାର କର୍ମ ବିଷୟରେ କହିଛି। ହେଲା, କମ୍ପ୍ଲିମେଣ୍ଟ କହୁନାହିଁ। ତାର ଏ ଗୁଣ ହାସଲ କରିଛି ସେ। ହେଲା ନା? ତାହେଲେ ଇଏ ହାଭ୍ ଆସିବ। କାମ ପୁଣି କୌଣସି କାମ ହେଉନାହିଁ ଏଠାରେ, ତାର ବୈଶିଷ୍ଟ୍ୟ ରହିଛି। ହେଲା ନା? ତାହେଲେ ଏହାର ତ ବୈଶିଷ୍ଟ୍ୟ ଅଟେ ତ ନୁହେଁ, ବୈଶିଷ୍ଟ୍ୟ ରହିଛି। ତାହେଲେ ଇଏ ଅବଜେକ୍ଟ କ୍ଷେତ୍ର ଅଛି ନା, ହାଭ୍ ମାନେ ଆସିବ। ଇଏ ତୁମର ହାଭ୍ ଆସିବ, ତୁମର ଏଠାରେ କ୍ରିୟା। ହେଲା ମାନେ ହାଭ୍ ତୁମର ଏଠାରେ ହେବ କ୍ରିୟା। ହେଲା। ଆଚ୍ଛା, have verb ଆସିବ, କୌଣସି କାମ ହେଉନାହିଁ ଏଠାରେ। ଏବେ କର୍ତ୍ତା କିଏ? କ'ଣ ବୈଶିଷ୍ଟ୍ୟ ରହିଛି? ପ୍ରତ୍ୟେକ ଋତୁର। ହେଲା ନା? ଇଏ ପ୍ରତ୍ୟେକ ଋତୁ ହେଲା ତୁମର କର୍ତ୍ତା। ଇଏ ତୁମର କର୍ତ୍ତା ଅଟେ, ରାଇଟ୍? ଆଉ କ୍ରିୟା ତ ତୁମର ମୁଁ ଲୁଚି ରହିଛି, ଏଟା ରହିଛି ତୁମର କହିବ। ହେଲା, ଇଏ ହେଲା ତୁମର କ୍ରିୟା, ଇଏ ତୁମର କ୍ରିୟା। ହେଲା ଛୁଆମାନେ? ଆଚ୍ଛା, ତାହେଲେ କର୍ତ୍ତା ମୁଁ ସାଇଡ଼୍ କରିଦେଇଛି। ଏଭ୍ରି ସିଜିନ୍, ଇଏ ପ୍ରତ୍ୟେକ ଋତୁ ହେଲା, ବନେଇ ଦେଇଛ ମାନେ। ତାପରେ ଏଗୁଡ଼ାକ ଆର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଏଗା ମୁଁ କହିଦେବି। ସ୍ୱତନ୍ତ୍ର ମାନେ ସ୍ପେଶାଲ ହେଲା, ଆଉ ବୈଶିଷ୍ଟ୍ୟ ହେଲା ଇମ୍ପୋର୍ଟାଣ୍ଟ। ହେଲା, ତାହେଲେ ବନେଇଦିଏ, ତାପରେ ମୁଁ କହିଦେବି ଛୁଆମାନେ। ହେଲା ନା? ଆରମ୍ଭ କେମିତି କରିବା? ପ୍ରତ୍ୟେକ ଋତୁ, ଏଭ୍ରି ସିଜନ୍। ଆଚ୍ଛା, ଏଭ୍ରି ସିଜନ୍ ତ ସିଙ୍ଗୁଲାର ନା, ଏଭ୍ରି ହିଁ ଜାଣିପାରିବ, ସିଙ୍ଗୁଲାର ହେଇଗଲା। ହେଲା ନା? ସିଙ୍ଗୁଲାର ହେଲା ମାନେ ଏସ୍ ବାଲା ପରେ ଆସିବ। ତାହେଲେ ହାଭ୍ର ଏସ୍ ବରାବର କ'ଣ ହେବ? ହାଭ୍ ଆଉ ହାଜ୍ ମଧ୍ୟରେ କିଏ ଆସିବ? ତାହେଲେ ହାଭ୍ ଆଉ ହାଜ୍ ମଧ୍ୟରେ ହାଜ୍ ଆସିବ। କାହିଁକି? ଇଏ ସିଙ୍ଗୁଲାର ହେଲେ ଭର୍ବ ବି ସିଙ୍ଗୁଲାର ହେବ। ନହେଲେ ବି ଜାଣିପାରିବ, ସିଙ୍ଗୁଲାର ଭର୍ବ ମାନେ ଏସ୍ ବାଲା ଆସିବ। ହାଭ୍ ଆଉ ହାଜ୍ ମଧ୍ୟରେ ହାଜରେ ଏସ୍ ଅଛି। ବନେଇଦେବା। ମାନେ ୟାକୁ କେମିତି ବନେଇଲେ ଭଲ ଭାବରେ ଦେଖ ମାନେ କର୍ତ୍ତା କ'ଣ ହେବ? କର୍ତ୍ତା ଯିଏକି ତୁମର ପ୍ରତ୍ୟେକ ଋତୁ, ଇଏ ଦେଖ, ଏଭ୍ରି ସିଜନ୍, ଇଏ ତ ଲେଖିଦେଲେ ଅଛି, ମାନେ କିଛି ଅସୁବିଧା ନାହିଁ। ଏବେ ଆସିବ ତୁମର କ୍ରିୟା, ସାହାଯ୍ୟକାରୀ କ୍ରିୟା। ଏଠି ପୁରା କାମ ହେଉନାହିଁ ତ ପ୍ରଧାନ କ୍ରିୟା ତ ଆସିବ ନାହିଁ, କ୍ୟାନସେଲ୍ କର। ତାହେଲେ ହାଭ୍ରୁ ମୁଁ ଡିସାଇଡ଼୍ କରିଛି, କାହିଁକି ହାସଲ କ୍ଷେତ୍ର ଅଛି, କମ୍ପ୍ଲିମେଣ୍ଟ ଆସିବ ନାହିଁ, ଅଛି ହେଲା, ର ଅଛି ହେଲା, ପ୍ରତ୍ୟେକ ଋତୁ ର ଅଛି, ର ଅଛି ହେଲେ ବି ହାଭ୍ ମୁଁ କୁହେ କର୍ମ କ୍ଷେତ୍ର ହୁଏ। ଆଉ ବି କଲେନି କାହିଁକି? କମ୍ପ୍ଲିମେଣ୍ଟ କ୍ଷେତ୍ର ଆସିବ, ପରିଚୟ ଦେବ। ଇଏ ପରିଚୟ ଦେଉନି, ତାର ଗୁଣ ଅଛି, ତାର ହାସଲ କରିଛି। ଏନୁ ଏ ହାଭ୍ ହେଲା ତୁମର ଠିକ୍ ଆସିବ। ଏବେ କର୍ତ୍ତା ଯଦି ତୁମର ଇଏ ଏଭ୍ରି ସିଜନ୍, ମୁଁ କହିଲି ପ୍ରତ୍ୟେକ ସାହାଯ୍ୟକାରୀ ଡିପେଣ୍ଡ କରିବ କର୍ତ୍ତାର ବଚନ ଉପରେ। କର୍ତ୍ତା ତ ସିଙ୍ଗୁଲାର, କର୍ତ୍ତା ଏକ ବଚନ ଛୁଆମାନେ, ତାହେଲେ ତୁମମାନେ କହିବ ସା ଏସ୍ ବାଲା ସାହାଯ୍ୟକାରୀ କ୍ରିୟା ଆସିବ। ତାହେଲେ ହାଭ୍ ଆଉ ହାଭ୍ ମାନେ ହାଭ୍ ଆଉ ହାଜ୍ ପ୍ରେଜେଣ୍ଟ ହେଲା, ପାଷ୍ଟ ହେଲା ହାଡ୍ ହୁଏ। ହାଭ୍ ହାଜ୍ ମଧ୍ୟରେ କିଏ ଆସିବ? ହାଜ୍ ହେବ, କାହିଁକି କର୍ତ୍ତା ଏକ ବଚନ, ରାଇଟ୍ ମାନେ? ସେଥିପାଇଁ ଦେଖ, କର୍ତ୍ତା ଯିଏକି ତୁମର ଇଏ ସାହାଯ୍ୟକାରୀ କ୍ରିୟା ଦେଖେ, ଇଏ ପ୍ରଧାନ କ୍ରିୟା ଆସିବ ନାହିଁ, କୌଣସି କାମ ହେଉନାହିଁ। ଏବେ ବାକି କର୍ମ କ'ଣ? ଏହାର ସ୍ୱତନ୍ତ୍ର, ତାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ, ଇଏ it's on, ତାର ନିଜର ମାନେ ତାହେଲେ it's on special significance, ଇଏ ଏହାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ସିଗ୍ନିଫିକାନ୍ସ ଜାଗାରେ ଇମ୍ପୋର୍ଟାନ୍ସ ବି ଲେଖିପାରିବ। ସ୍ୱତନ୍ତ୍ର ହେଲା ତୁମର ଇଏ ହେଲା ନା? ଏଟା ଇଆଡ଼େ କହିବ ତାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ଏଟା it's on special significance, ଦେଖ, ତାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ, it's on special significance, ଇଆଡ଼ୁ କରିପାରିବ। ତାର ହେଲା ତୁମର ଇଟ୍ସ, ସ୍ୱତନ୍ତ୍ର ହେଲା ତୁମର ଅନ୍। ଅନ୍ ଲେଖିଲେ ବେଟର ମିନିଂ ଆସିବ, ନିଜର ସ୍ପେଶିଆଲ ବୈଶିଷ୍ଟ୍ୟ ହେଲା ସିଗ୍ନିଫିକାନ୍ସ। ଇଆଡ଼ୁ ଇଆଡ଼ୁ ଏଗୁଡ଼ା କରିଦେଲି ହେଲା ମାନେ। ଚલો, ନେକ୍ସଟ ବାକ୍ୟ ଦେବା। କିନ୍ତୁ ସମସ୍ତେ ବର୍ଷା ଋତୁ ବିଷୟରେ ବେଶୀ ଆଲୋଚନା କରନ୍ତି। ଏବେ ବେଶୀ ଆଲୋଚନା କରନ୍ତି, ଇଏ ହେଲା ତୁମର ପ୍ରଧାନ କ୍ରିୟା, ଇଏ ତୁମର ପ୍ରଧାନ କ୍ରିୟା। ଆଉ କ୍ରିୟାରୁ ଜାଣିପାରୁଛ ତୁମେ ଇଏ ରେଗୁଲାର ଇଣ୍ଟରଭାଲରେ ଇଏ ହୁଏ, କାମ ତ ଶେଷ ହେଇନି, ତେଣୁ ଇଏ ତୁମର V1 କହିପାରିବ, ହେଲା, ବା ଡୁ ଭି ତୁମେ କହିପାରିବ। ପ୍ରେଜେଣ୍ଟ କାମ ଦୈନିକ ହେଲେ ବି ମୁଁ ଡୁ ଭି କୁହାଛି ମାନେ, ଆଉ ପାଷ୍ଟରେ କାମ ଶେଷ ହେଲେ ବି ଡୁ। ତାହେଲେ ୟାକୁ ମୁଁ ଡୁ ଭି ଦୈନିକ ଆକାରରେ ଲେଖିଲି।
ତାହେଲେ ଗୋଟେ ରେଗୁଲାରରେ ତୁମେ ରେଗୁଲାର ଇଣ୍ଟରଭାଲରେ ଏମାନେ ଲୋକମାନେ ଡିସ୍କସନ୍ କରନ୍ତି। ତା କାମ ଶେଷ ନାହିଁ, ଏହା ଭିତରେ ହେବ ନାହିଁ ନା କି ତୁମର ବି ଆଜି କାମ କଣ୍ଟିନ୍ୟୁ ହେଉଛି। ତାହେଲେ ଏ ଦୈନିକ ଘଟଣା ହେଲା। ଏବେ କିଏ ଆଲୋଚନା କରନ୍ତି? ସମସ୍ତେ। ସମସ୍ତେ ହେଲା କର୍ତ୍ତା। ଇଏ କର୍ତ୍ତା ହେଲା ନା? ଚାଲ, କ'ଣ ଆଲୋଚନା କରନ୍ତି? ବର୍ଷା ଋତୁ ବିଷୟରେ। ଇଏ ହେଲା କର୍ମ। ଇଏ ହେଲା କର୍ମ। ଆଉ ବେଶୀ ଆଲୋଚନା କରନ୍ତି, ଦେଖ, ଆଲୋଚନା କରିବା, ଡିସ୍କସ୍। ତାହେଲେ ସେମାନେ ଚାଲ, ଏଠି କିନ୍ତୁ ଗୋଟେ ଆଡ଼ଭର୍ବ ଯେ ମୁଁ ବଟ୍ ଲେଖିପାରେ ଏମିତି। ସମସ୍ତେ କଥା ହେଲା ଅଲ୍ ହେଲା ନା? ଚଲ, ବାକ୍ୟ ବନେଇ ଦିଏ। ସାହାଯ୍ୟକାରୀ କ୍ରିୟା ଲେଖିପାରିଲେ ଡୁ ଲେଖିବି, ନ ଲେଖିଲେ ବି ଚାଲିବ। ଏଫାର୍ମେଟିଭ୍ ସେଣ୍ଟେନ୍ସ। ସମସ୍ତେ, ପ୍ରତ୍ୟେକ ମୁଁ କହିପାରିବି ବା ଅଲ୍ ବା ଏଭ୍ରିବଡି ହେଲା। ଏମିତି ବି ସଜେଇକି ଲେଖିଲେ ହେବ, କିଛି ମିନିଂ ଆସିବା ଦରକାର। ଚલો ବନେଇ ଇଏ ଦେଖ ସେମାନେ, ବାକ୍ୟ ମୁଁ ବନେଇଦେଲି, କିନ୍ତୁ ଲେଖା ହେଇଛି, ମୁଁ ବଟ୍ ଲେଖିଥିଲି। ସେମାନେ ଆଡ଼ଭର୍ବଟା ପ୍ରଥମେ ଲେଖିଥିବା କଥା ମୁଁ କହିଦେଲି। ଏବେ ଆସିବ କର୍ତ୍ତା, ଯେ ତୁମେ ସମସ୍ତେ। ମୁଁ ଏଠି ଅଲ୍ ଲେଖିଲି, ଏଭ୍ରିବଡି ବି ଲେଖିପାରିଥାନ୍ତି। ଆଚ୍ଛା, କର୍ତ୍ତା ପରେ ଦରକାର ଆମର ସାହାଯ୍ୟକାରୀ। ମୁଁ ଡିସାଇଡ଼୍ କରିଛି କ'ଣ? ଡୁ। ନ ଲେଖିଲେ ବି ଚାଲିବ, ଲେଖିଲେ ବି ଚାଲିଥାନ୍ତା ଅଲ୍ do discus, କିଛି ନାହିଁ। ହେଲା ନା? ତାହେଲେ ମୁଁ ସାହାଯ୍ୟକାରୀ ଲେଖିଲି, ଲେଖିଲେ ବି ଚାଲିବ। ଏବେ ଦେଖ, ପ୍ରଧାନ କ୍ରିୟା ଇଏ ଡିସ୍କସ୍। ଏବେ କ'ଣ ଡିସ୍କସ୍ କରନ୍ତି? ଅଧିକ କ'ଣ ଡିସ୍କସ୍ କରନ୍ତି? All discuss about, discuss more about rainy season. ବର୍ଷା ଋତୁ ବିଷୟରେ ଅଧିକ ଆଲୋଚନା କରନ୍ତି। ହେଲା ନା? Discuss more about, all discuss more about rainy season. ହେଲା ନା? ଇଏ ତୁମର ଆସିଗଲା କର୍ମ। ହେଲା। ଏହା ବିଷୟରେ ଅନେକ କବିତା ଓ କାହାଣୀ ଲେଖା ଯାଇଛି। ଏବେ ଲେଖନ୍ତି ନାହିଁ, ଲେଖା ଯାଇଛି। ତାହେଲେ ଦେଖ ଛୁଆମାନେ, ଲେଖାଯାଇଛି ଯଦି ଦେଖିବ, ଲେଖିବା କାମ ଶେଷ, ରାଇଟ୍ ଛୁଆମାନେ? ଆଉ ପ୍ରେଜେଣ୍ଟ କାମ ଶେଷ ହେଲେ ମୁଁ କ'ଣ କହିବା? Have V3। ଇଏ ହେଲା ତୁମର କ୍ରିୟା। ପ୍ରଥମେ ମୁଁ ଏହା ଲେଖିଦିଏ। ଇଏ ତୁମର ପ୍ରଧାନ କ୍ରିୟା। ଆଉ ଇଏ କେଉଁଠି ଗଲା ଛୁଆମାନେ? ଇଏ have V3କୁ ଯାଉଛି, କିନ୍ତୁ ପାସିଭ୍ ବି ହେଉଛି। ତାହେଲେ have ତ ରହିବ ହିଁ, ପ୍ଲସ୍ ବି ଆସିବ, ହେଲା ନା? ଆଉ V3 ହେବ। ଏହା ମନେ ରଖିବା ଦରକାର, କାହିଁକି ପାସିଭ୍ ହେଲା। ହେଲା ଛୁଆମାନେ? ପାସିଭ୍ ହେଉଛି, ଲେଖାଯାଇଛି, ଆପେ ଆପେ ଲେଖୁନି, ଲେଖା ଯାଇଛି। ହେଲା। ତାହେଲେ ଏହା ବିଷୟରେ ଅନେକ କବିତା ଆଉ କାହାଣୀ ଲେଖାଯାଇଛି। ଏବେ କର୍ତ୍ତା ଡିସାଇଡ଼ କରିବା ଯେ କି କର୍ମ ରୂପ ରହିବ। କ'ଣ ଲେଖାଯାଇଛି ଏହା ବିଷୟରେ? ଏବାଉଟ୍ ଇଟ୍। ଇଏ ହେଲା ନା? ସରି, ଇଏ ଅନେକ କବିତା କାହାଣୀ ଲେଖା ହେଇଛି। ଇଏ ହେଲା ତୁମର ଏଠି ତୁମର କର୍ତ୍ତା। ବାକି କର୍ମ ବି ତୁମେ ଏଠି କହିପାର, ପାସିଭ୍ ଆକାର କର୍ତ୍ତା ବି ତୁମେ ଏଠି କହିପାର, କାହିଁ ପ୍ରଥମରେ ହିଁ ଇଏ ଆସିବ କର୍ତ୍ତା, ରାଇଟ୍? ଆଉ ବାକି ଇଏ ତ ଏକ୍ସଟ୍ରା ଏଠି ରହିଲା। ତ ସେଣ୍ଟେନ୍ସ ବନେଇବା ତାହେଲେ। ଅନେକ କବିତା କାହାଣୀ, ମେନି, ଅନେକ ମାନେ କ'ଣ? Many, many poem and story, ହେଲା ନା, have been written about it. ବନେଇଦେବା ଛୁଆମାନେ। ଦେଖ, ମେନି ଷ୍ଟୋରିଜ୍ ଆଣ୍ଡ ପଏମ୍ସ, ଏଠି ମୁଁ ଏସ୍ ଲେଖିବି, ହେଲା। ଇଏ ହେଲା କର୍ତ୍ତା। ଏବେ ସାହାଯ୍ୟକାରୀ କର୍ତ୍ତା ଯେ ତୁମର ଇଏ ଆସିଲା। ସାହାଯ୍ୟକାରୀ ମୁଁ ଡିସାଇଡ଼ କରୁଛି ହାଭ୍ରୁ ଆସିବ। ଇଏ ଦେଖ, ମୁଁ have ଲେଖିଲି, ବହୁବଚନ ହେଲା ନା? ଏବେ ମୋତେ ବି ଏଠାରେ ଏଡ଼୍ କରିବାକୁ ପାସିଭ୍ ପାଇଁ। ଯେମିତି ହିଁ ବି ଏଠାରେ ଲେଖି ମୁଁ, have ପରେ ବାର କ'ଣ? V3। ତାହେଲେ ବି ନେଲା। ଏବେ ଲେଖିବା ଇଂଲିଶର V3, write, wrote, written. ବାକି କ'ଣ ହେଲା? ଏହା ବିଷୟରେ, ଏବାଉଟ୍ ଇଟ୍। ହେଲା ନା ଛୁଆମାନେ? ପୁଣି ଥରେ ମୁଁ ଲେଖିଦିଏ, ମେନି ଷ୍ଟୋରିଜ୍ ଆଣ୍ଡ ପଏମ୍ସ। ଇଏ ହେଲା ତୁମର କର୍ତ୍ତା। ବୁଝିପାରୁଛ ମାନେ? ସାହାଯ୍ୟକାରୀ କ୍ରିୟା ଯିଏକି ତୁମର have ଲେଖିଲେ, କାହିଁକି ମୁଁ ଡିସାଇଡ଼୍ କରିଥିଲି ହାଭ୍ରୁ ଆସିବ, ବହୁବଚନ ପାଇଁ have ହିଁ ହେଲା। ଏବେ ତୁମକୁ ବି ଏଠାରେ ଏଡ଼୍ କରିବାକୁ ପଡ଼ିବ। ଯେମିତି ମୁଁ ବି ଏଠାରେ ଏଡ଼୍ କରୁଛି, କାହିଁ have ପରେ ବାର କ'ଣ ଅଛି? V3 ହୁଏ। ତାହେଲେ ବିର V3 ଏଠି ବି ନେଇଗଲା, ଆପେ ଆପେ ହିଁ ନାହିଁ, ମୁଁ ଏଠି ଏଡ଼୍ କରିଛି, ବି ହିଁ ବି ନେଇଗଲା, ରାଇଟ୍? ଏବେ ଲେଖିବା ଇଂଲିଶର V3, written. ବାକି ଏହା ବିଷୟରେ ହେଲା, ଏଟା ଏଆଡ଼ୁ ଲେଖିଦିଅ, ବିଷୟରେ ମାନେ ଏବାଉଟ୍, ଏହା ହେଲା ଇଟ୍। ହେଲା ଛୁଆମାନେ? ଏବାଉଟ୍ ଇଟ୍ ହେଲା ଛୁଆମାନେ? ଆଶା କରେ ପୁରା ପୁରା ବୁଝିଗଲ। ମୋତେ ତ ଶୀତ ଋତୁରେ ଶୋଇବା ଭଲ ଲାଗେ। ଲାଷ୍ଟକୁ ଚାଲି ଆସିବା। ଭଲ ଲାଗେ, ଇଏ ହେଲା କ୍ରିୟା। ଇଏ ହେଲା ତୁମର କ୍ରିୟା। ଆଉ ଭଲ ଲାଗେର କଥା ହେଲା ଇଏ ଆଦତ ଅଛି। ଇଏ ଶୀତ ଋତୁରେ ତାକୁ ଶୋଇବା ଭଲ ଲାଗେ, ଆଦତ ଆସିଗଲା, ହ୍ୟାବିଟ୍ ଆସିଗଲା ମାନେ ଇଏ ପୁଣି ତୁମର V1 ବା ଡୁ ବି ତୁମେ କହିପାରିବ।
ନା ଭର୍ବ V1 ଫର୍ମକୁ ଆସିବ। ତୁମେ ଯାହା ଆକାରରେ ଲେଖ, ହେଲା ନା? ଇଏ ଦୈନିକ ହେଇଗଲା ନା? ଇଏ ଦୈନିକ ମାନେ ହାବିଟ୍ରେ ବି ହେବ ନା, ଡୁ ବି ଦୈନିକ ଘଟଣା ଯେଉଁଗୁଡ଼ାକ ଆମେ କହୁ। ତାହେଲେ ଡୁ ବି ହେଲା। ଭଲ କାହାକୁ ଭଲ ଲାଗେ? ମୋତେ। ମୋତେ କେବେ ଗୋଟେ କର୍ତ୍ତା ନୁହେଁ, ୟାକୁ କର୍ତ୍ତାରେ କନଭର୍ଟ କରିବା ହେଲା ଛୁଆମାନେ। ୟାକୁ କର୍ତ୍ତାରେ କନଭର୍ଟ କରିବା ହେଲେ ମୁଁ ହେବ, ଆଇ ହେବ। ଇଏ ତ କର୍ମଟା ଅଛି, ହେଲେ କର୍ତ୍ତାରେ କନଭର୍ଟ କରିବା ହେଲେ ଇଏ ମୁଁ ହେବ, ହେଲା ନା? କର୍ତ୍ତାରେ କନଭର୍ଟ କରିବା ହେଲେ କିଏ ହେବ? ମୁଁ ହେବ, ହେଲା। ସିଧା କଥା କହିଲେ ମୋତେ ଶୀତ ଋତୁରେ ଶୋଇବା ଭଲ ଲାଗେ ନା, ମୁଁ ଶୀତ ଋତୁରେ ଶୋଇବା ପସନ୍ଦ କରେ, ଏମିତି କଥା, ରାଇଟ୍? ତାହେଲେ ମୁଁ ହେଲା ତୁମର ଏଠାରେ କର୍ତ୍ତା, ରାଇଟ୍? ପଦାଙ୍କରଣ କ'ଣ ଭଲ ଲାଗେ? ଲଭ୍ ବା ଲାଇକ୍, ହେଲା। ବାକି ଶୀତ ଋତୁରେ ଶୋଇବା, ୟାକୁ ଓଲଟେଇକି ଲେଖିଦେବା। ବନେଇଲେ ତାପରେ ବୁଝିଦେବି ଛୁଆମାନେ। ଦେଖୁଛ ଆମେ କେମିତି ବନେଇଲେ। ମୁଁ ଆଇ ଯେ ତୁମର କର୍ତ୍ତା, ସାଧକ ମୁଁ ଡୁରୁ ସାଇଜ୍ କରିଛି, ଆଇ ପାଇଁ ଡୁ ହିଁ ହେବ, ଲେଖିଦେଲି ଛୁଆମାନେ, ହେଲା। ଏବେ ପଦାଙ୍କରେ ହେବ ପସନ୍ଦ ଭଲ ଲାଗେ ମାନେ ଲଭ୍, ଲେଖିଦେଲି ଲଭ୍। ଆଉ ଡୁ ପରେ ଭର୍ବ ପ୍ଲେନ୍ ବାଇ ଲେଖିଲି। ଏବେ ଶୋଇବା ଶୀତ ଋତୁରେ, ଶୋଇବା ମାନେ ସ୍ଲିପିଂ ହେଲା। କ'ଣ ଛୁଆମାନେ? ଲଭ୍ ପରେ ଇଣ୍ଟ୍ରାନ୍ସିଟିଭ୍ ଭର୍ବ ING ଆସେ। ଶୀତ ଋତୁରେ ଇନ୍ ୱିଣ୍ଟର ସିଜନ୍, ପୁରା ବାକ୍ୟ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଲ। ତାହେଲେ ଛୁଆମାନେ ଆଜି ଏତିକି ଥିଲା। ନେକ୍ସଟ ଦିନ ମାନେ 6ଟା 30 ମିନିଟ୍ କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ଟ୍ରାନ୍ସଫର୍। ସେତିକି ପର୍ଯ୍ୟନ୍ତ ଛୁଆମାନେ ଖୁସିରେ ଥାଅ, ଭଲ ଥାଅ। ଧନ୍ୟବାଦ ଛୁଆମାନେ, ବାଏ।